ଦେଶର ଅନେକ ଏନ୍ଆଇଟି ପାଇଁ ଅବଦାନ ନଥାଇ ଅନେକ ପ୍ରବାଦ ପୁରୁଷମାନଙ୍କ ନାଁରେ ନାମିତ ହୋଇଛି। କିନ୍ତୁ ରାଉରକେଲା ଏନ୍ଆଇଟିର ପ୍ରାଣ ପ୍ରତିଷ୍ଠାତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ହୋଇନାହିଁ। ରାଉରକେଲା ଏନ୍ଆଇଟିକୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ପାଇଁ ଏବେ ଦାବି ଉଠାଇଛି National Institute of Technology Rourkela Alumni Association.
ରାଉରକେଲାସ୍ଥିତ ଏନ୍ଆଇଟିକୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରିବା ପାଇଁ ଦାବି। ରାଉରକେଲାରେ ରିଜନାଲ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କୁ ବିଜୁ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ। ଦୁଇ ଦୁଇ ଥର ପ୍ରସ୍ତାବ ଦେବା ପରେ ମଧ୍ୟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ କେନ୍ଦ୍ର ସରକାର। 1961 ମସିହାରେ କେନ୍ଦ୍ରର ପ୍ରତ୍ୟାଖ୍ୟାନକୁ ଚ୍ୟାଲେଞ୍ଜ କରି ବିଜୁବାବୁ ରାଉରକେଲାରେ ପ୍ରତିଷ୍ଠା କରିଥିଲେ ରିଜନାଲ ଇଞ୍ଜିନିୟରିଂ କଲେଜ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ 30 ଓଡ଼ିଆ, 30 ଅଣ ଓଡ଼ିଆ ଶିକ୍ଷାବିତ୍ଙ୍କୁ ନେଇ ଆରମ୍ଭ ହୋଇଥିଲା ପାଠପଢ଼ା। ଗୋଟିଏ ବର୍ଷ ପରେ ଅର୍ଥାତ୍ 1962 ମସିହାରେ କେନ୍ଦ୍ର ସରକାର ବାଧ୍ୟ ହୋଇ ରାଉରକେଲା ରିଜନାଲ ଇଞ୍ଜିନିୟରିଂ କଲେଜକୁ ସ୍ୱୀକୃତି ଦେଇଥିଲେ। 2002 ମସିହାରେ ଦେଶର ସବୁ ରିଜନାଲ ଇଞ୍ଜିନିୟରିଂ କଲେଜକୁ ନାମକରଣ ପରିବର୍ତ୍ତନ କରି ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି କରାଗଲା। ଆଉ ଏବେ National Institute of Technology Rourkela Alumni ଆସୋସିଏସନର ପୂର୍ବତନ ଛାତ୍ରଛାତ୍ରୀମାନେ ବିଜୁ ବାବୁଙ୍କ ନାଁରେ ଏହାକୁ ନାମିତ କରିବା ପାଇଁ ଦାବି କରିଛନ୍ତି।
ବିଜୁ ପଟ୍ଟନାୟକଙ୍କର ଅବଦାନ ନଥିଲେ ରିଜନାଲ ଇଞ୍ଜିନିୟରିଂ କଲେଜ ଆଜି ଏନ୍ଆଇଟି ରାଉରକେଲା ହେଇକରି ନଥାନ୍ତା। ତେଣୁ ବିଜୁ ପଟ୍ଟନାୟକ ନାଁରେ ଏଇଟାକୁ ନାମିତ କରିବା ନିହାତି ଦରକାର। ଆଉ ଆମେ ଏଇଥିପାଇଁ ଡିମାଣ୍ଡ କରୁଛୁ ଯେ ବିଜୁ ପଟ୍ଟନାୟକ ବଞ୍ଚିଥିଲା ବେଳେ କେବେ ତାଙ୍କ ନାଁରେ କିଛି ହେଇନି, ଆଟଲିଷ୍ଟ ସେ ଯିବା ପରେ ତ କିଛି ହେଇଛି, ତେଣୁ ଏଇଟା କାହିଁ ନ ହେବ?
ସେ କ'ଣ ଜାଣିନଥିଲେ ଯେ ମୋତିଲାଲ ନେହେରୁ ନାଁରେ ଆଲାହାବାଦର କଲେଜଟା ହେଲା, ବିଶ୍ୱେଶ୍ୱରୈୟାଙ୍କ ନାଁରେ ନାଗପୁରର କଲେଜ ହେଲା? ସେ ଜାଣିଛନ୍ତି, ସେ କହିନାହାନ୍ତି ମୋ ନାଁରେ କର। କିନ୍ତୁ ଆମେ ଯେତେବେଳେ ପାଇଲୁ ପ୍ରମାଣ, ଆମେ ଦାବି କରୁଛୁ, ଏଇଟା ନ୍ୟାଯ୍ୟ ଦାବି, ଆଉ ନ୍ୟାଯ୍ୟ ଦାବି ଏଇଟା ହେବା ଉଚିତ ବିଜୁ ପଟ୍ଟନାୟକ ନାଁରେ, କାରଣ ସେ ଏହାର ପ୍ରତିଷ୍ଠାତା।
ଦେଶର 35ଟି ଏନ୍ଆଇଟି ମଧ୍ୟରୁ ଆହ୍ଲାବାଦରେ ମୋତିଲାଲ ନେହେରୁ, ଭୋପାଳରେ ମୌଲାନା ଆବୁଲ କାଲାମ, ନାଗପୁରରେ ସାର୍ ଏମ୍ ବିଶ୍ୱେଶ୍ୱରାୟ, ଜଳନ୍ଧରରେ ବି ଆର୍ ଆମ୍ବେଦକରଙ୍କ ନାମରେ ନାମିତ କରାଯାଇଛି। ତେଣୁ ରାଉରକେଲା ଏନ୍ଆଇଟିର ପ୍ରାଣ ପ୍ରତିଷ୍ଠାତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ଯଥାର୍ଥ ବୋଲି ଦାବି କରାଯାଇଛି। ଏନେଇ ରାଜ୍ୟ ତଥା କେନ୍ଦ୍ରକୁ ଚିଠି ଲେଖିଛି ନିଟ୍ରା।
ଯେଉଁ ଆରଇସିର 19 ଅଗଷ୍ଟ 15, 1961ରେ ବିଜୁବାବୁ ତାକୁ ଉଦ୍ଘାଟନ କଲେ, ତାଙ୍କର ଅବଦାନ ସୋଲଲି 100% ତାଙ୍କର ଅବଦାନ ପାଇଁ ଆଜି ଆମେ ଡିମାଣ୍ଡ କଲୁ କି ଆମର ଏନ୍ଆଇଟିଟା ବିଜୁ ପଟ୍ଟନାୟକ ନାଁରେ ନାମିତ ହଉ।
ବର୍ତ୍ତମାନ କେନ୍ଦ୍ର ସରକାର ବିଭିନ୍ନ ଏମ୍ସକୁ ବି ମହାପୁରୁଷଙ୍କ ନାମରେ କରିବାକୁ ଯୋଜନା କରୁଛନ୍ତି। ତେଣୁ ଏଇଟାକୁ ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ ଦାବିଟା ଉଠିଛି ନିଟ୍ରା ତରଫରୁ, ତାକୁ ଗ୍ରହଣ କରିବେ ଏବଂ ଖୁବ୍ ଶୀଘ୍ର ଏଟାକୁ Biju Patnaik National Institute of Technology କରିବେ ଏବଂ ଏଇଟା ରାଉରକେଲାବାସୀ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ବି ହେବ।
ଏହି ପ୍ରତିଷ୍ଠାନ ଅନେକ ଇଞ୍ଜିନିୟର ସୃଷ୍ଟି କରିଛି, ଯେଉଁମାନେ ଦେଶର ବିକାଶରେ ଭାଗିଦାର ହୋଇପାରିଛନ୍ତି। ତେଣୁ ବିକାଶର ମାର୍ଗଦର୍ଶକ ବିଜୁ ପଟ୍ଟନାୟକଙ୍କ ନାଁ ଏହି ପ୍ରତିଷ୍ଠାନ ସହିତ ଯୋଡ଼ି ହେଲେ ପ୍ରତିଷ୍ଠାନର ଗୌରବ ବଢ଼ନ୍ତା ବୋଲି ପୂର୍ବତନ ଛାତ୍ରଛାତ୍ରୀମାନେ ମତ ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।